ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mamuni Lifestyle. ତ ଆଜି ପୁରା ଆଇଁଷ ଖିଆ 12ଟା। ସକାଳୁ ଯିବା, ଖଡ଼ା ପକେଇକି ମାଛ ଧରିବା ଆମ ଗଡ଼ିଆରୁ, ମାନେ ଗାଡ଼ିଆରୁ ଯେଉଁ ନାଠି କୁହନ୍ତି ସେଇଟା ପକେଇକି ଧରିବା। ଆଉ ବୋଉ ଅଟା ଗୁଳା ରେଡ଼ି କରୁଛି, ଯିବା ଧରିବା। ଆଉ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି, ବାପା ଅର୍ଡ଼ର କରିଥିଲେ ଏଇଟା। ଏଇ ଗୁଡ଼େ ଗୁଡ଼ା ଦେବ ତମେ। ବୋଉ ଅଟା ରେଡ଼ି କରୁଛି, ଅଟା ଗୁଳାର ଧରା ହବ ମାଛ। ସେଟା ମାଛ ଧରା ହବ ଲୋ ଖଡ଼ା, ସେଟା ଯୋଉ ଅଟା ଗୁଳା। ଏ ସେ ଗୁଡ଼େଇ ଦବ ତାକୁ। ଚାଲୁ ମାଛ ଧରିବା ପାଇଁ ଆମେ।
ପୁଅ ପୁରା ମାଛ ଧରିବା ପାଇଁ ରେଡି ହେଇଗଲେ।
ବାପି ଉଠି ଯାଇଛି ମାଛ ଧରିତେ ଯିବ ବୋଲି, ନିଦ ଶୋଇଥିଲା।
ବାପି ବି ସକାଳୁ ସକାଳୁ ପୁରା ରେଡି, ତାଙ୍କ ଭାଇଙ୍କ ସାଙ୍ଗରେ ଯିବେ ମାଛ ଧରିବାକୁ। ବାପି ଅନାଡ଼ି, ବାପି ମୁହଁ ଧୋଇନାହାନ୍ତି ବୋଲି ମୁହଁ ଦେଖାଉନାହାନ୍ତି। ଚାଲିଲେ ରେଡି।
ନଷ୍ଟ କରିବୁ।
କଣ କରିବୁ? ରଖିବୁ ଘରେ, ଘରେ ରଖିକି କଣ କରିବୁ?
ଗୋରୁ ନା ବାଛୁରୀ ଖାଇଦେବୁ।
ଦଉନି, ଇଏ ଦେ, ଗୋଟେ ବାଲ୍ଟି ଦେ।
ବାଲ୍ଟି।
ଆଉ କୋଉଟା ଖାଇଲ?
କଣ ଏତେ ମାଛ ଧରିବ, ବାଲ୍ଟି ନେଇକି ଯିବ? ହାଇଟି ହାଇ କର, ଗୋଟେ ଅଛି ନେଇଯା।
ସେଟା ନୁହଁ, ଏଟା ଗାଧଉଛି।
ଗୋଟେ ନ ପଇଲେ।
ଗୋଟେ ଜରିର ନଉନି, ସେମିତି କଣ ଧରିକି?
କଣ ଦରକାର? ହେଟା ହାତର।
ଓ ସେମିତି ଅନାଟି, ସେମିତି ଅନା।
ନେବେ ଇଏରି ଭିତରେ ପୁରା।
ଜରି ଦରକାର ନାହିଁ।
ଜରିର ପୁରେଇକି ନଉନା, ଗୋଟା ପଡିବ କେମିତି? ରଖିଦିଅ।
ବାଲ୍ଟି ନେଇକି ପଳେଇ ଆସିଲେ ମାଛ ଯଦି ନ ପଇଲା ଖାଲି ଧରିକି ଆସିବା କଥା।
ଚାଲ ମାଛଟା ଧରିକି ଆସିବା, ଆଜି ପଖାଳଟା ଖାଇବା।
ଆଜ୍ଞା, ହଁ, ଏଇ ଯୋଉ ଛୋଟ ଛୋଟ ରୂପଚାନ୍ଦି ପଡୁଛନ୍ତି, ରୂପଚାନ୍ଦି, ଛୋଟ ରୂପଚାନ୍ଦି ପଡୁଛନ୍ତି, ବଡ଼ ନାହିଁ, ଛୋଟିଆ ଛୋଟିଆ। ଆପଣ ଭିଡ଼ିଓ ପଜ କର।
କୋଳି ଦେଖନ୍ତୁ ହେଇଛି କୋଳି, ବଢ଼ିଆ କୋଳି ଖାଇବା।
ବୁଝିବୁ ଯେ ଅଟୋ ଆଣିଥାନ୍ତୁ ନା, ଠିକ୍ ଅଛି, ଆଉ ବୁଝ।
ହେଇଗଲା। ବଡ଼ ମାଛ ଧରାଳି ବସିଯାଇଛନ୍ତି ଆମର। ଏଇଠି ଦେଖନ୍ତୁ, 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 ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, କୁମ୍ପ ମାରିଛି କେମିତି।
ଛାଡ଼ିଗଲା, ଖସିଗଲା, କେବେ ମଧ୍ୟରେ ଖସିଗଲା ବି।
ଉଠେଇ ପାରୁନାହାନ୍ତି।
ଖସିଗଲା କଣ?
ଛୋଟ ଛୋଟ ହେଇଥିବେ ଜଣକୁ ଆଉ ଗୋଟେ।
ହଁ, ଗୋଟେ ଗୋଟେ ହିସାବରେ ନିଆଯାଉଛି ସେମିତି। ୟା ପୂର୍ବରୁ ବାପା ସେମିତି ନେଇଥିଲେ ତ ଧରି।
ବସୁନୁ।
ୟା ହା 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 ହା।
ଫଟୋ ଫଟୋ। ର ର ର, ଯିବୁ କୁଆଡ଼େ? ତା ଉପର ପଟ ଟିକେ ଗଳି ଯାଇଛି।
ପୁରା ମାଛ ଧରାଳି କେଉଟ ହବା କଥା, କେମିତି ଜନ୍ମ ହେଇଯାଇଛି ଆମ ଫ୍ୟାମିଲିରେ।
କେତେଟା ଧରିବାକୁ?
ଗୋଟେ ଧରିଦେଇଛି।
ଧରିବା ଯେତେ ଧରିବା।
ଆଜି ପଖାଳଟା ପୁରା ହବ, ପୁରା ଝଡ଼ା ହବ ପଖାଳଟା ଖିଆ ଆଜି ଆଉ।
ସେଇଠି ପଳେଇ ଆଇଛନ୍ତି ମେତେ। ସେଇଠି ମେତେ ପଳେଇ ଆଇଛନ୍ତି ପାଖକୁ।
ତୁଙ୍ଗ ଭାଇ ଆମର ପୁରା
ମାଛ ବାଲ୍ଟିରେ ମାଛ ଦେଖା।
ଟେକ୍ନିକ୍ ପୁରା ଜାଣିଛି ମାଛ ଧରିବାରେ।
ତା ନାକର ପଶିଛି।
ଏତେ ଧରିଦେଲେଣି।
ତାପରେ ମୁଁ ତାକୁ 2-3 ଥର କହିଲିଣି।
ଚାଲୁଥା ଚାଲୁଥା।
ବୁଝିପାରିଲ? ମୁଁ ତାକୁ 2-3 ଥର କହିଲିଣି।
ଡେଉଁଛନ୍ତି ମାଛ।
4-5 ଦିନ ବତେଇଥିଲୁ। ଆଉ ତୁ କହୁନୁ ଏଟା ମୋ ମା ହଇରାଣ। ମୁଁ ଜାଣିଛୁ ନା, ଗୋଟେ କଥା କହିବା କଥା ନୁହେଁ। ମୋ ମାଟା 3-4 ଦିନ ଛୁଆଟି ପାଇଁ ଖାଉନି।
ଏପଟେ ଟିକେ ଅନେଇ ଦେଲେ।
ମୋ ମା ବି ତାକୁ ଟିକେ 2 ଥର କହିଲାଣି, ଫୋନ୍ କଲାଣି ବି 2-3 ଥର। ସେ 2 ପଦ କଥା କହୁଛି, କାଟି।
ମନା କରୁଛି, ଆସିବେନି ନା କଣ?
ସେ କଥା ହଉଛି, କହୁଛି ହଁ ମୁଁ କହୁଛି କହିକି କାଟିଦବ।
ରୋହି ଭାକୁରଟା ଆସୁନାହାନ୍ତି ନା?
ଖାଇକି ଖସି ପଡ଼ିବ।
ବୋଉ ପାଖରେ ପୁରା ପାଣିଆ କରିଦେଇଛି, ମୁଁ କୋଉଠି କାଠୁଆ କର।
ଟାଣ ଟାଣ କରୁଛନ୍ତି। କଥା ହଉଛି।
ଶଳା, ଆମ ଆଗରେ ପୁଣି।
ଏଇଥର ଆମ୍ବ ଚୋରି କରିବା ରହିଛି ତ ଘରେ। ତୁ ଆସିବୁନି, ବିଦାକୁ ଦୋକାନ ବସେଇଦେବୁ, ବୁଝିପାରିଲୁ?
ବିଦାକୁ ବହେ ମାରିତା ବାଟ ଯାଇ ଆମ ଆଡ଼େ ଚୋରି କରିବୁ କଣ?
ତା ଗାଡ଼ିଟା କେତେ ନେଲା?
ଏତେ ବଡ଼ ବଡ଼ ରୂପଚାନ୍ଦି ଏଟା ଆହୁରି ବଡ଼ ହବା କାଇଁ ବଢୁନାହାନ୍ତି ମାଛ ଗୁଡ଼ାକ। ରୂପଚାନ୍ଦି କଣ ଭଜା ହବ, ପଖାଳ ଖିଆ ହବ ଆଉ। ରୂପଚାନ୍ଦି ଏ ମାଛଟା ବଞ୍ଚିଛି ନା କଣ ଲୋ? ମୋର ଗୋଟେ ଭାତ ଦିନ ଖାଇଦେଇ ପଳେଇ ପଖାଳ।
ଗୋଟେ ନା ଦିଟା ଖାଇବି?
ଦିଟା ପଖାଳ ଖାଇଦେଇ ଯିବା ଆଉ। ତ ରେଡ଼ି ଛିଇଁ ଛାଡ଼ ତ। କ'ଣ ହେଇଛି ମାଛ ଗୁଡ଼ା?
ବଞ୍ଚି ଯାଉଛି, ଚମଡ଼ା ଛାଡ଼ି ବାହାରି ଯାଉଛି। ଏତେ ତେଲ ପକେଇକି।